ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲକୁ। ମୁଁ ମୋନାଲିସା। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ଦେଖିବା, ଯେଉଁଟାକି ଆପଣମାନେ ବିଭିନ୍ନ ପ୍ରକାର ପିଠା କରି ଖାଉଥିବେ। ମୁଁ ଆପଣମାନଙ୍କୁ ମଣ୍ଡା ପିଠା ଅତି ସହଜ ଭାବରେ କେମିତି ପ୍ରସ୍ତୁତ ହୁଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଜମା କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାରଣ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ମିଳିଯିବ। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଦେଖନ୍ତୁ, ମୁଁ ଶୁଖେଇଥିବା ଚାଉଳକୁ ମୁଁ ବର୍ତ୍ତମାନ ମଣ୍ଡା ପିଠା କରିବା ପାଇଁ ମୁଁ ତାକୁ ଚୁନା କରିଦେଇଛି। ଆଉ ଚାଲନ୍ତୁ, ଆମେ ତା'ର ଆବଶ୍ୟକ ସାମଗ୍ରୀ ଆମେ ଦେଖିବା। ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି, 50 ଗ୍ରାମର ମୁଁ ଗୁଡ଼ ନେଇଛି, ଛେନା ଗୋଟେ ଖଣ୍ଡ ଛେନାକୁ ମୁଁ ନେଇଛି, ଗୋଟେ ଇଞ୍ଚର ଅଦା ମୁଁ ନେଇଛି, ଆଉ କିଛି ଗୋଲମରିଚ ମୁଁ ନେଇଛି, ଆଉ କିଛି ମୁଁ ଗୁଜୁରାତି ନେଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଆଣକୁ ଜନ୍ତିବା। ଚାଲନ୍ତୁ, ଆମେ ଆଣ ପ୍ରସ୍ତୁତ କରିବା ପୂର୍ବରୁ ଚୁନା କେମିତି ପ୍ରସ୍ତୁତ ହୁଏ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ଆମେ ଚୁନା ପ୍ରସ୍ତୁତ କରିବାକୁ। ଦେଖନ୍ତୁ, ମୁଁ 1 କେଜି ଅରୁଆ ଚାଉଳକୁ 5 ଘଣ୍ଟା ହେଲା ଭେଦେଇକି ତାକୁ ରଖିଛି। ଚାଲନ୍ତୁ, ତାକୁ ଭଲ ଭାବରେ ମୁଁ ଧୋଇଦେବି। ଧୋଇକି ତାକୁ ପାଣି ନିଗିଡ଼େଇକି ଗୋଟେ କପଡ଼ାରେ, ଶୁଖିଲା କପଡ଼ାରେ ମୁଁ ତାକୁ ଶୁଖେଇଦେବି ଫ୍ୟାନ୍ ପବନରେ। ଚାଲନ୍ତୁ, ଆଗକୁ ଆଗେ ଆମେ ଧୋଇକି, ଭଲ ଭାବରେ ଧୋଇକି ଶୁଖେଇଦେବା। ଚାଲନ୍ତୁ, ମୁଁ ଦେଖନ୍ତୁ, ମୁଁ ଚାଉଳ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ, ମୁଁ ଏମିତି ଗୋଟେ ଲୁଗାଟେ ନେଇଛି, ତାକୁ ଚାରି ପରସ୍ତ କରି ପକାଇ ଦେଇଛି। ଏଇ ଚାଉଳକୁ ମୁଁ ବର୍ତ୍ତମାନ ସେଥିରେ ଶୁଖେଇବି, ଯେଉଁଟାକି ମୋର ଅଳ୍ପ ପାଣି ମରା ହେଇଯିବ। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଖେଳେଇ ଦେଉଛି ଗୋଟା ଗୋଟା କରିକି, ଯେଉଁଟାକି ସେ ପାଣି ମରା ଟିକେ ହେଇଯିବ, କାରଣ ବେଶୀ ବି ଇଏ ଶୁଖିବନି, ନହେଲେ ଚୁନା ଭଲ ହେବନି। ତାକୁ ଆମେ ଏମିତି ଗୋଟା ଗୋଟା କରିଦେବା। ଫ୍ୟାନ୍କୁ ହାଇ ସ୍ପିଡ଼ରେ ଦେଇଦେବା, ଯେଉଁଟାକି ଶୀଘ୍ର ଅଧଘଣ୍ଟା ଭିତରେ ଇଏ ଚାଉଳ ଆମର ଶୁଖିଯିବ। ଦେଖନ୍ତୁ, ମୁଁ ଚାଉଳ ଅଧଘଣ୍ଟା ହେବ ଶୁଖେଇଥିଲି, ସେ ଭଲ ଭାବରେ ଶୁଖିଯାଇଛି। ହାତରେ ମୁଠା କଲେ ବି ସେ ଝଡ଼ି ପଡ଼ୁଛି। ଚାଲନ୍ତୁ, ଆକୁ ଆମେ ଗ୍ରାଇଣ୍ଡରରେ ପ୍ରଥମେ ଚୁନା କରିଦେବା। ଦେଖନ୍ତୁ, ମୁଁ ଲିଟରେ ଖଣ୍ଡେ ପାଣିକି ତାକୁ ଫୁଟେଇକି ତାତିଗଲାଣି ପାଣି। ମୁଁ ସେଥିରେ ଗୋଟେ ଚାମଚର ଲୁଣ ଦେବି। ତାକୁ ଟିକେ ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ମୋର ପାଣି ପୁରା ଫୁଟିଗଲାଣି। ମୁଁ ସେଥିରୁ ଅଳ୍ପ କିଛି 100 ml ଖଣ୍ଡେ ପାଣି କାଢ଼ି ଦେଉଛି, କାରଣ ଆବଶ୍ୟକ ହେଲେ ଦେଇଦେବା, ନହେଲେ ଯଦି ପାଣି ହେଇଯିବ ବେଶୀ, ଆମର ଜନ୍ତିବାଟା ଖରାପ ହେଇଯିବ। ଚାଲନ୍ତୁ, ଆମେ ସେଥିରେ ଚୁନା ଆସ୍ତେ ଆସ୍ତେ ବୁଲେଇ ବୁଲେଇ ଚୁନା ପକାଇବା। ଦେଖନ୍ତୁ, ମୁଁ ଗୋଟେ ତାଟିଆ ସାହାଯ୍ୟରେ ଅଳ୍ପ ଅଳ୍ପ ଚୁନା ନେବି। ସେଥିରେ ବିଞ୍ଚି ବିଞ୍ଚିକା ମୁଁ ଚୁନାକୁ ଦେବି, ନହେଲେ ସେ ବିଣ୍ଡା ହେଇଯିବ। ଗୋଟେ ହାତରେ ଚୁନାକୁ ପକାଇବି, ଆଉ ଗୋଟେ ହାତରେ ମୁଁ ଗୋଳେଇବି, ନହେଲେ ତା'ର ବିଣ୍ଡା ହେଇଯିବ। ସିଏ ବିଣ୍ଡା ହେଇଗଲେ ଭଲ ହେବନି। ଆମେ ଆଗେ ଚୁନାକୁ ଭାଙ୍ଗିଦେବା, ଯେଉଁଟା ଗୋଟାଳିଆ ଅଛି। ଏମିତି ଅଳ୍ପ ଅଳ୍ପ ଆମେ ଚୁନା ପକାଇକି ତାକୁ ଗୋଳେଇବା, ନହେଲେ ସିଏ ତା'ର ବିଣ୍ଡା ହେଇଯିବ। ଚୁନାଟା ବି ଟିକେ ସିଝିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଆମେ କାଢ଼ିକି ରଖିଥିବା ପାଣିରୁ ମୁଁ ସେଥିରେ ଆଉ ଅଳ୍ପ କିଛି ଦେବି। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ଆଉ ଯେଉଁ ଅଳ୍ପ ପାଣି ଅଛି, ମୁଁ ସେଥିରେ ଦେଇଦେବି। ତାକୁ ପୁଣି ଭଲ ଭାବରେ ଗୋଳେଇବା। ଚାଲନ୍ତୁ, ଆମେ ସେଥିରେ ଆଉ ମୁଠାଏ ଖଣ୍ଡେ ଚୁନା ପକାଇବା।
ଗୋଳେଇବା ତାକୁ। ଦେଖନ୍ତୁ, ଆମେ ଜାଣିବା ଯେ ପାଣି ହାତ ହେଇକି ଟିକେ ସେ ଆଣଟାକୁ ଧରିବା ଯେ ସେ ହାତକୁ ଯଦି ଟାଣ ଲାଗିବ, ତାହେଲେ ଜାଣିବା ଯେ ଆମର ଜନ୍ତାଟି ଭଲ ଭାବରେ ହେଇଯାଇଛି। ମୋର ବି ହାତକୁ ଟାଣ ଲାଗୁଛି, ଆମର ଜନ୍ତାଟି ଭଲ ଭାବରେ ହେଇଯାଇଛି। ଚାଲନ୍ତୁ ତାକୁ କାଢ଼ିଦେବା। ମୁଁ ନେଇଥିବା ଗୁଜୁରାତି ପ୍ରଥମେ ଟିକେ କୁଟିଦେବି। ରଖିଥିବା ଗୋଲମରିଚକୁ ସେଥିରେ କୁଟିଦେବି। ତାକୁ ମୁଁ ସେଥିରେ କୁଟିଦେବି। ଆମର ଅଦା, ଗୋଲମରିଚ, ଗୁଜୁରାତି ଭଲ ଭାବରେ କୁଟି ହେଇଯାଇଛି। ଚାଲନ୍ତୁ ଆମେ ତାକୁ ସେଇ ନଡ଼ିଆ ପୁରରେ ମିଶାଇବା। ଛେଚିକି ରଖିଥିବା ଅଦା ମୁଁ ସେଥିରେ ଦେଲି। ଅଦା, ଗୋଲମରିଚ, ଗୁଜୁରାତି ଦେଲି। ରଖିଥିବା ଛେନାକୁ ମୁଁ ସେଥିରେ ଭାଙ୍ଗିକି ଦେଉଛି। ଗୁଣ୍ଡ ଗୁଣ୍ଡ କରିଦେବା। ଛେନାଟା ଭଲସେ ଭାଙ୍ଗିନି, ତାକୁ ଆମେ ହାତରେ ଭଲ ଭାବରେ ଭାଙ୍ଗିଦେବା। ରଖିଥିବା ଗୁଡ଼କୁ ମୁଁ ସେଥିରେ ଦେଲି। ତାକୁ ଭଲ ଭାବରେ ଆମେ ଚକଟି ଦେବା। ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଛି, ସେଥିରେ କିଛି ମୁଁ ପାଣି ଗରମ କରିବି। ତାପରେ ଯାଇକି ଆମେ ପିଠା ଗଢ଼ିବା। ପାଣି ତାତିଲା ଭିତରେ ଆମେ ଚାଲନ୍ତୁ ପିଠା ଗଢ଼ିବା। ପାଣି ହାତରେ ପ୍ରଥମେ ହେଲି, ତାପରେ ଜନ୍ତିକି ରଖିଥିବା ଆଣକୁ ଆଣିବି। ତାପରେ ଭଲ ଭାବରେ ହାତରେ ଏମିତି ଚକଟି ଦେବା, କାରଣ ଯେଉଁଟା ବି ଯେଉଁଠି ଗୋଟେ ଗୋଟେ ମୁଣ୍ଡା ଥିଲେ ସେ ଟିକେ ଦବିଯିବ ଆଉ ହାତକୁ ଭଲ ଲାଗିବ, ନରମ ଲାଗିବ, ପିଠା ଗଢ଼ିବାକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ତାକୁ ମଝିରେ ଗୋଟେ କଣା କଲି। ଆଙ୍ଗୁଠି ବୁଲି ବୁଲି ତାକୁ କଣା କରିବା। ଆଣଟା ଗୋଟେ ପତଳା କରୁଥିବେ, କାରଣ ମୋଟା ଇଏଟା ଭଲ ଲାଗେନି ଏତେ ଖାଇବା ପାଇଁ। ମୁଁ ତା ମଝିରେ ପୁର ଦେବି। ନଡ଼ିଆ ଛେନା ଯେଉଁ ପୁର କରିଥିଲି ତାକୁ ଦେବି। ବୁଲେଇ ବୁଲେଇ ତା ମୁହଁକୁ ମୁଁ ବୁଜିଦେବି। ଦେଖନ୍ତୁ, ଆମର ପିଠା ଗଢ଼ା ହେଇଗଲା। ହାତରେ ଟିକେ ଚାରିପଟୁ ସାଇଜ୍ କରିଦେବେ। ଦେଖନ୍ତୁ, ଆମର ପିଠା ଗଢ଼ା ସରିଯାଇଛି। ଚାଲନ୍ତୁ ଆକୁ ଆମେ ସିଝେଇବା ପାଇଁ। ମୁଁ ଗୋଟେ ଦେଖନ୍ତୁ ଏମିତି ଡିସ୍ ନେଇଛି, ସେଥିରେ ପାଣି ମୁଁ ଗରମ କରିଥିଲି, ପାଣି ବି ମୋର ଗରମ ହେଇଯାଇଛି। ଏମିତି ଗୋଟେ ସିଲଭରର ମୁଁ ଜାଲି ନେଇଛି। ଆପଣ ଯଦି ଚାହିଁବେ, ଯଦି ଆପଣଙ୍କର ଜାଲି ନଥିବ, ତାହେଲେ ତା ଉପରେ ଗୋଟେ ସଫା କପଡ଼ା ବି ଡିସ୍ ମୁହଁରେ ବାନ୍ଧିଦେବେ, ସେଥିରେ ବି ଆପଣ ପିଠା ସିଝେଇ ପାରିବେ। ଦେଖନ୍ତୁ, ମୁଁ ଏ ଡିସ୍ ନେଇଛି। ଏଇ ଡିସ୍ ନେଇକି ଏ ସିଲଭର ଗୋଟେ ଥୋଇଲି ତସଲାଟେ। ମୁଁ ସେଥିରେ ଚାଲନ୍ତୁ ପିଠା ଗୋଟେ ଗୋଟେ ଦେବି। ପିଠା ଜାଗା ହେଇଛି। ମୁଁ ବର୍ତ୍ତମାନ ତାକୁ ଘୋଡ଼ଣା ଘୋଡ଼େଇ ଦେବି। ମୁଁ ଆକୁ 20 ମିନିଟ୍ ଛାଡ଼ିଦେବି। 20 ମିନିଟ୍ ପରେ ଦେଖିବି ଆମ ପିଠା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଆମର ପିଠା ସବୁ ହେଇଗଲାଣି। ପିଠା ବି ଫୁଲିକି ବହୁତ ବଡ଼ ବଡ଼ ହେଇଯାଇଛି, ହାତ ବି ବହୁତ ନରମ ଲାଗୁଛି। ଚାଲନ୍ତୁ ଆମେ ତାକୁ ଗୋଟେ ଗୋଟେ କାଢ଼ିଦେବା। ସର୍ବପ୍ରଥମେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି।